ଜୟ ମା ଲକ୍ଷ୍ମୀ। ବନ୍ଧୁଗଣ, ଆପଣମାନଙ୍କୁ ପ୍ରକୃତରେ ଟଙ୍କା ପଇସାର ଯଦି ବହୁତ ଦରକାର ଅଛି ବା ଅର୍ଜେଣ୍ଟ ଆପଣଙ୍କୁ କୌଣସି ଜରୁରୀ କାର୍ଯ୍ୟ ପାଇଁ ବା କାହାଠୁ ଆପଣ ଧାର ଆଣିଥିଲେ ଆପଣଙ୍କୁ ଟଙ୍କା ମାଗି ବାରମ୍ବାର ଅପମାନିତ ବା ଅପଦସ୍ଥ କରୁଛନ୍ତି, ସେମାନଙ୍କୁ ଆପଣଙ୍କୁ ଟଙ୍କା ଫେରସ୍ତ କରିବାର ଅଛି। ଯଦି କୌଣସି ଅତି ଆବଶ୍ୟକ ଜରୁରୀ କାମ ପାଇଁ ଆପଣଙ୍କୁ ଟଙ୍କା ନିହାତି ଦରକାର, ତେବେ ଆପଣ ଏହି ଉପାୟକୁ କରିପାରିବେ। ଯିଏ କେହି ବି ଏହି ଉପାୟକୁ କରିଛି, ସମସ୍ତେ ସଫଳ ହୋଇଛନ୍ତି। ତେବେ ଯଦି ଟଙ୍କା ଆପଣଙ୍କୁ ପ୍ରକୃତରେ ସତ୍ କାମ ପାଇଁ ଦରକାର ଅଛି, ତେବେ ଆପଣ ଏହି ଉପାୟଟିକୁ ନିଶ୍ଚୟ କରିପାରିବେ। ଏହା 100% ଗ୍ୟାରେଣ୍ଟି ଦେଉଛି, ଏହା ନିଶ୍ଚୟ କାର୍ଯ୍ୟକାରୀ ହେବ। କାରଣ ଏହି ଉପାୟକୁ ଅନେକ ବ୍ୟକ୍ତି କରିଛନ୍ତି ଆଉ ଅନେକ ବ୍ୟକ୍ତି କହିଛନ୍ତି ମଧ୍ୟ ଏହା ସେମାନଙ୍କର ସଫଳ ହୋଇଛି। ମୁଁ ମଧ୍ୟ କରିଛି, ସେଥିପାଇଁ ଆପଣମାନଙ୍କ ସହିତ ଆଲୋଚନା କରୁଛି। ଆପଣମାନେ ମଧ୍ୟ ଥରେ ଏହି ଉପାୟକୁ କରିକି ଦେଖନ୍ତୁ। ହଁ, ଯଦି ପ୍ରକୃତରେ ଆପଣଙ୍କୁ କୌଣସି ଅତି ଆବଶ୍ୟକ କାର୍ଯ୍ୟ ପାଇଁ ବା ମେଡ଼ିକାଲ ଏମର୍ଜେନ୍ସି ପାଇଁ ଆପଣଙ୍କୁ ଟଙ୍କା ଦରକାର ଅଛି, ତେବେ ଆପଣ ଏହି ଉପାୟକୁ ନିଶ୍ଚୟ କରିପାରିବେ। ଧ୍ୟାନ ରଖିବେ, କିଛି ଭୁଲ କାମରେ ଏହି ଉପାୟକୁ ପ୍ରୟୋଗ କରିବେ ନାହିଁ, କାହିଁକି ନା କୌଣସି ଭୁଲ କାର୍ଯ୍ୟରେ ପ୍ରୟୋଗ କଲେ ଏହା କାର୍ଯ୍ୟକାରୀ ହୁଏନି। ସେଥିପାଇଁ ଆପଣ ଯଦି ଏହାକୁ ଠିକ୍ କାର୍ଯ୍ୟରେ ଗୋଟେ ଭଲ କାମ ପାଇଁ ଆପଣଙ୍କୁ ଟଙ୍କା ଜରୁରୀ ଅଛି, ତେବେ ଆପଣ ଏହି ଉପାୟକୁ ପ୍ରୟୋଗ କରନ୍ତୁ। ସଠିକ୍ ଭାବରେ ବୁଝିକି ଠିକ୍ ଠାକ୍ରେ କରିଲେ ନିଶ୍ଚୟ ଆପଣଙ୍କୁ ଗୋଟେ ରାତି ମଧ୍ୟରେ ଧନପ୍ରାପ୍ତି ହେବ। ଯିଏ କେହି ବି କରିଛନ୍ତି, ସମସ୍ତଙ୍କୁ ଧନପ୍ରାପ୍ତି ହେଇଛି। ତେବେ ଆପଣ ବି ଯଦି ସଠିକ୍ ନିୟମରେ କରିବେ, ଆପଣଙ୍କୁ ମଧ୍ୟ ସଠିକ୍ ଭାବରେ ଧନପ୍ରାପ୍ତି ହେବ। ଭୁଲ କାର୍ଯ୍ୟ ମାନେ କିଛି ଲୋକ ଅଛନ୍ତି, ମଦ ପିଇବା ପାଇଁ ଆମକୁ ଟଙ୍କା ଦରକାର, ପାର୍ଟି ମୌଜ ମସ୍ତି କରିବା ପାଇଁ ଆମକୁ ଟଙ୍କା ଦରକାର। ନାଇଁ ଆଜ୍ଞା, ଏମିତି କାମରେ ପ୍ରୟୋଗ କରନ୍ତୁ ନାହିଁ। ଏମିତି କାମରେ ପ୍ରୟୋଗ କଲେ କୌଣସି କାର୍ଯ୍ୟ ସଫଳ ହୁଏନି। ସଠିକ୍ ଭାବରେ ମନରେ ବିଶ୍ୱାସ ରଖି ଏହି କାର୍ଯ୍ୟଟି କରନ୍ତୁ, ଆପଣଙ୍କୁ ନିଶ୍ଚୟ ସଫଳ ପ୍ରାପ୍ତି ହେବ। ଏହି ଉପାୟକୁ ଆପଣ ରାତି ବେଳା ହିଁ କରିପାରିବେ। ସର୍ବପ୍ରଥମେ ନିଜେ ସଫା ବସ୍ତ୍ର ପରିଧାନ କରନ୍ତୁ। ରାତିରେ ଆପଣ ଯେତେବେଳେ ଶୋଇବାକୁ ଯିବେ, ସେତେବେଳେ ନିଜେ ଭଲସେ ଧୁଆଧୁଇ ହୋଇପଡ଼ିବେ। ଗୋଟେ ସଫା ବସ୍ତ୍ର ପରିଧାନ କରନ୍ତୁ। ନିଜେ ସଫା ବସ୍ତ୍ର ପରିଧାନ କରି ଗୋଟେ ଭଲ ଜାଗାରେ ଆପଣ ବସି ପଡ଼ନ୍ତୁ, ଯେମିତି ଆପଣଙ୍କୁ କେହି ଡିଷ୍ଟର୍ବ କରିବେନି। ସେଇ ଜାଗା ଆପଣଙ୍କ ବେଡ଼ରୁମ୍ ବି ହେଇପାରେ, ଡ୍ରଇଂ ରୁମ୍ ହେଇପାରେ, ଯେକୌଣସି ଜାଗା ମଧ୍ୟ ହୋଇପାରେ। ତାପରେ ଗୋଟେ ସଫା ପରିଷ୍କାର ତେଜପତ୍ରଟେ ନିଅନ୍ତୁ। ତେଜପତ୍ରଟି ଯେପରିକି କଟାଫଟା ହୋଇନଥିବ, ଭଲ ହୋଇଥିବ, ଭଲ ତେଜପତ୍ରଟେ ନିଅନ୍ତୁ। ବଡ଼ ନିଅନ୍ତୁ ବା ଛୋଟ ନିଅନ୍ତୁ, ସେଇଟା ଆପଣଙ୍କୁ ଯେଉଁଭଳି ଭାବରେ ସୁବିଧା ହେବ ଆପଣ ନେଇପାରିବେ। ତା ସହିତ ଗୋଟେ ଗ୍ରୀନ୍ କଲର୍ର ପେନ୍ ନିଅନ୍ତୁ। ସେଥିରେ ସେଇ ତେଜପତ୍ରରେ ଗ୍ରୀନ୍ କଲର୍ ପେନ୍ରେ ତେଜପତ୍ର ଉପରେ ଆପଣ ଆପଣଙ୍କୁ ଯେତିକି ଟଙ୍କା ଦରକାର ଆପଣ ଲେଖିଦିଅନ୍ତୁ। ଧ୍ୟାନ ରଖିବେ, କୌଣସି ଭୁଲ କାର୍ଯ୍ୟରେ ପ୍ରୟୋଗ କରିବେ ନାହିଁ। ସଠିକ୍ କାର୍ଯ୍ୟରେ ସଠିକ୍ ଭାବରେ କଲେ ଏହା ଆପଣଙ୍କୁ ସଫଳ ନିଶ୍ଚୟ ହେବ। ଆପଣଙ୍କୁ ଯେତେ ଟଙ୍କା ଦରକାର ଆପଣ ଲେଖିପାରନ୍ତି। 5 ଟଙ୍କା ହେଉ, 10 ଟଙ୍କା ହେଉ, 15 ଟଙ୍କା ହେଉ, 1000 ଟଙ୍କା ହେଉ, 5000 ହେଉ, 10,000 ହେଉ ବା 50,000 ହେଉ, ଯାହା ବି ଦରକାର ଆପଣ ସେଥିରେ ଲେଖିଦିଅନ୍ତୁ। ତାପରେ ତେଜପତ୍ର ଉପରେ ଯେଉଁ ଆମାଉଣ୍ଟଟା ଆପଣ ଲେଖିଛନ୍ତି, ସେଥିରେ ଡାଲଚିନିର ପାଉଡ଼ର ପକାଇ ଦିଅନ୍ତୁ। ପକାଇ ଚାରିଆଡ଼େ ସେଟାକୁ ଖେଳେଇ ଦିଅନ୍ତୁ। ତେଜପତ୍ରର ଚାରିପିଟି ଡାଲଚିନି ଗୁଣ୍ଡଟାକୁ ଆପଣ ଖେଳେଇ ଦିଅନ୍ତୁ। ତାପରେ ପାନ ମୋଡ଼ିଲା ପରି ତେଜପତ୍ରକୁ ମୋଡ଼ି ଦିଅନ୍ତୁ। ପାନ ମୋଡ଼ିବେ ଯେମିତି ତ୍ରିକୋଣ ସାଇଜ୍ର ପାନ ମୋଡ଼ନ୍ତି, ସେଇ ଟାଇପ୍ର ତେଜପତ୍ରକୁ ମୋଡ଼ି ସେଥିରେ ଗୋଟେ ଫୁଲକା ଲବଙ୍ଗ ନେବେ। ଲବଙ୍ଗଟା ଦେଖିବେ ଯେମିତି ପୁରା ଫୁଲ ପରି ହେଇଥିବ, କିଛି ଭଙ୍ଗାରୁଜା ହେଇନଥିବ। ଲବଙ୍ଗଟେ ନିଅନ୍ତୁ, ସେଥିରେ ପିନ୍ କରିଦିଅନ୍ତୁ। ଏହାପରେ ସେଇ ତେଜପତ୍ରକୁ ଗୋଟେ ମାଟି ପାତ୍ରରେ ଘୋଡ଼ାଇ ରଖିଦିଅନ୍ତୁ। ଏହିପରି ଭାବରେ ଆପଣ ରାତି ସାରା ରଖିବାକୁ ଛାଡ଼ି ଦିଅନ୍ତୁ। ସେଇ ତେଜପତ୍ରଟି ସେଇ ମାଟି ପାତ୍ରରେ ଘୋଡ଼େଇ ଆପଣ, ମାଟି ପାତ୍ର ଯେକୌଣସି ବି ହେଇପାରେ, ଛୋଟ ମାଟି ପାତ୍ରଟେ ଘୋଡ଼େଇ ଗୋଟେ ଜାଗାରେ ରଖିଦିଅନ୍ତୁ, ଯେମିତି କାହାର ହାତ ନ ବାଜିବ। ତାପରେ ରାତିରେ ଆପଣ ସେଟାକୁ ଛାଡ଼ି ଦିଅନ୍ତୁ ସେଇଭଳି ଭାବରେ। ସକାଳୁ ନିଜର କର୍ମ ସାରି, ନିଜର ଗାଧୁଆ ପାଧୁଆ ନିତ୍ୟକର୍ମ ସାରିବେ, ସଫା ବସ୍ତ୍ର ପରିଧାନ କରି ସେହି ତେଜପତ୍ରକୁ ଯେଉଁଭଳି ଭାବରେ ପାନ ମୋଡ଼ିବା ଅବସ୍ଥାରେ ଆପଣ ରଖିଥିବେ, ସେହିପରି ଅବସ୍ଥାରେ ଆପଣ ତାକୁ ଆଣି ଦୁଇଟି କର୍ପୂର ସାହାଯ୍ୟରେ ସେହି ମାଟି ପାତ୍ରରେ ଜଳାଇ ଦିଅନ୍ତୁ। ବୁଝିପାରୁଥିବେ, ଦୁଇଟି କର୍ପୂର ସାହାଯ୍ୟରେ ସେହି ମାଟି ପାତ୍ରରେ ଜଳାଇ ଦିଅନ୍ତୁ। ସେହି ଅଙ୍ଗାର ଗୁଣ୍ଡକୁ କୌଣସି ପୋଖରୀ, ନଦୀରେ ଭସେଇ ଦିଅନ୍ତୁ। ଆପଣଙ୍କ ଘର ପାଖରେ ଆପଣଙ୍କୁ ଯେମିତି ସୁବିଧା ହେବ, ଆପଣ ସେଇଟା କରିପାରିବେ। ଯଦି କୌଣସି ନଦୀ, ପୋଖରୀ, କେନାଲ, ଗଡ଼ିଆ କିଛି ବି ନାହିଁ, ତେବେ ଆପଣ ଏହାକୁ ପବନରେ ମଧ୍ୟ ଉଡ଼ାଇ ଦେଇପାରିବେ, ଯେମିତି ଆପଣଙ୍କ ଗୋଡ଼ରେ ଟିକେ ବି ଗୁଣ୍ଡ ନ ପଡ଼ିବ। ସେଥିପାଇଁ ଯଦି ଆପଣ ପବନରେ ଉଡ଼ାଉଛନ୍ତି, ତେବେ ଆଇଦର ଛାତ ଉପରେ ନହେଲେ ବାଲକୋନିରେ ଛିଡ଼ା ହେଇ ପବନରେ ଉଡ଼ାଇ ପାରିବେ। ଆଉ ଯଦି ତଳେ ଆପଣ ଆଉଛନ୍ତି, ତାହେଲେ ଧ୍ୟାନ ରଖିବେ ଆପଣଙ୍କ ଗୋଡ଼ରେ ଯେପରି ନ ପଡ଼ିବ, ସେଇଭଳି ଭାବରେ କରିବେ। ନହେଲେ ଯଦି ପୋଖରୀ, ନଦୀ କିଛି ବି ଆପଣଙ୍କୁ ସୁବିଧା ହେଉଛି, ଆପଣ ସେଥିରେ ଭସାଇ ଦେଇପାରିବେ। ବାସ୍, ଏତିକି ଉପାୟ ଆପଣ ଗୋଟେ ଥରେ କରନ୍ତୁ, ଦେଖିବେ ଆପଣଙ୍କୁ ନିଶ୍ଚୟ ଧନ ପ୍ରାପ୍ତି ହେବ। ଯଦି ଆପଣ ଅଳ୍ପ ଟଙ୍କା ଲେଖିଥିବେ, ତେବେ ଆପଣଙ୍କୁ ସଙ୍ଗେ ସଙ୍ଗେ ନଚେତ୍ ଗୋଟେ ଦିନ ମଧ୍ୟରେ ପ୍ରାପ୍ତି ହେଇପାରେ। ଯଦି ବେଶୀ ଅଧିକା ଟଙ୍କା ଲେଖିଥିବେ, ତାହେଲେ 2-4 ଦିନ ଲାଗିବ। ଠିକ୍ ନିୟମରେ ପାଳନ କରିଲେ ନିଶ୍ଚୟ ସଫଳ ହେବେ, କାହିଁକି ନା ଏହି ଉପାୟକୁ ଯିଏ କେହି ବି ମାତା ଲକ୍ଷ୍ମୀଙ୍କୁ ସ୍ମରଣ କରି କରିଛନ୍ତି, ସେମାନେ କେହି ବି ବିଫଳ ହୋଇନାହାନ୍ତି, ସମସ୍ତେ ସକ୍ସେସ୍ ହେଇଛନ୍ତି। ତାହେଲେ ଆପଣ କାହିଁକି ହେବେନି? ଆପଣ ବି ନିଶ୍ଚୟ ସକ୍ସେସ୍ ହେବେ। ସେଥିପାଇଁ ଥରେ ମନରେ ଭକ୍ତି ଆଉ ଶ୍ରଦ୍ଧା ଆଣି ମା ଲକ୍ଷ୍ମୀଙ୍କୁ ସ୍ମରଣ କରି ଏହି ଉପାୟଟିକୁ କରନ୍ତୁ। ନିଶ୍ଚିତ ରୂପରେ ଆପଣ ମଧ୍ୟ ଧନପ୍ରାପ୍ତି କରିପାରିବେ।